ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମହାକବି କାଳିଦାସ ରଘୁବଂଶ କାବ୍ୟରେ ସୁନ୍ଦର ଶ୍ଲୋକଟିଏ ପ୍ରମାଣ ଦେଲେ। କହିଲା, ତୟବ ଗୃହକୁ ପାଦେବ ରାଜା ରାଙ୍ଗି ଚ ମାଗଧୀ ଗୁରୁ ଗୁରୁ ପତ୍ନୀ ଚ ପ୍ରୀତ୍ୟା ପ୍ରତିନିଳ ନନ୍ଦତି। ରାଜା ଏବଂ ରାଣୀ ଜଙ୍ଗଲ ଆରୋହଣ କରି ଘୋର ଜଙ୍ଗଲରେ ବାପା ଯାଇ ପହଞ୍ଚିଗଲେ। ହେ ମୋର ଜ୍ଞାନୀ ବାପା ମାନେ, ଦୂରରୁ ନଜର ପଡ଼ିଗଲା କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ। ଦିଲ୍ଲୀପ ଡାକିଲେ, କହିଲେ, ସୁଦକ୍ଷିଣା, ଏ ଦୂରକୁ ଦେଖ, ଚାହଁ, ଅଦୂରରେ ଦେଖାଯାଉଛି କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ। ଆଶ୍ରମ ମଧ୍ୟରେ ନିହାତି ଭାବରେ ଗୁରୁଦେବ ଏବଂ ଗୁରୁମାତା ତପସ୍ୟାରତ ଥିବେ। ତମେ ଯଥାଶୀଘ୍ର ଚନ୍ଦନ ବରଜି ଗୁରୁଦେବଙ୍କର ପାଦ ପଦ୍ମରେ, ଗୁରୁମାତାଙ୍କର ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ ଢାଳି। ବାବା।
ହେ ଗୁରୁଦେବ, ମୋର ପ୍ରଣାମ ନିଅନ୍ତୁ ଗୁରୁଦେବ।
କିଏ?
ହେ ଗୁରୁମା, ମୋର ପ୍ରଣାମ ନିଅନ୍ତୁ ଗୁରୁମା।
ହେ ଗୁରୁଦେବ, ହେ ଗୁରୁମାତା, ଆପଣମାନେ ଏ ଅଧୀନର ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କରନ୍ତୁ।
ସ୍ୱାମୀ, ସ୍ୱାମୀ ନା ସ୍ୱାମୀ।
କଣ ହେଇଛି ବାବୁ?
କଣ ହେଇଛି?
ଅସୁବିଧା ହେଇଛି?
ତେମେ ସଦାବେଳେ ଆଖି, କାନ, ନାକ ବୁଜିକି ଏମିତି ଧ୍ୟାନ କରୁଥବ।
ଅରୁ।
ଘର କଥା କିଛି ବୁଝିବନି।
ଆରେ, କାଲି ପରା ଗ୍ରୋସରୀ ଦୋକାନକୁ ଯାଇକି ତେଲ, ନଡିଆ ତେଲ, ସାବୁନ, ଅତର ତମର ଯାହା ଦରକାର।
ସେ କଥା ମୁଁ ତୁମକୁ ପଚାରୁଛି।
ଅରୁ।
ପିଲାଟା କେତେବେଳୁ ଆସିକି ଖରାରେ ଠିଆ ହେଇଛନ୍ତି ଆଶ୍ରମ ନିକଟରେ।
ଅରୁ।
ତେମେ ଆଖି ବୁଜିକି ଧ୍ୟାନ ମଗ୍ନ ହେଇକି ବସିଥା।
ଅରୁ।
ତାଙ୍କ ପାଇଁ କଣ ବ୍ୟବସ୍ଥା କର ଶୀଘ୍ର, ମୁଁ ଆସୁଛି ଘରକୁ।
ଆଜି ମୋର ଅହଭାଗ୍ୟ ଅରୁ।
ଗୁରୁଦେବ ଆମ୍ଭମାନଙ୍କର ସାଷ୍ଟାଙ୍ଗ ଭକ୍ତି ଭରା ପ୍ରଣାମକୁ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ଅରୁ। ଆଜି ଆମ୍ଭମାନଙ୍କର ଅହଭାଗ୍ୟ, ଅଯୋଧ୍ୟା କଟକର ରାଜା ଏବଂ ରାଣୀ ଆମର ଆଶ୍ରମ ମଧ୍ୟରେ ପ୍ରବେଶ
କହିଲା, ଦିଲ୍ଲୀପଙ୍କର ଭଗତେ ଦିଲ୍ଲୀପଙ୍କର ଅନ୍ତରର ଭକ୍ତି ଭାବକୁ ଜାଣିପାରି କୁଳଗୁରୁ ବଶିଷ୍ଠ କରକୁ ପ୍ରସାର କରି ଆଶୀର୍ବାଦ କରିଛନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ଆଶୀର୍ବାଦ କରିସାରିବା ପରେ ପଚାରିଲେ, କହିଲେ, ରାଜା, ମମାତିଥ୍ୟ କ୍ରିୟା ଶାନ୍ତ ପରିଶ୍ରମ କୁଶଳଂ ରାଜ୍ୟେ ରାଜ୍ୟ ସମ ମୁନି ମୁନଃ। ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରମାଣ ଦେଲେ। ହେଲେ, ହେ ଦିଲ୍ଲୀପ, ସୁଦକ୍ଷିଣାକୁ ସଙ୍ଗରେ ଧରି ତମେ ଏ ଜଙ୍ଗଲକୁ ଆସିଛ। ଯଦି ଆସିଲ, ପ୍ରଜାବାସୀ ମୋର ସମସ୍ତେ କୁଶଳରେ ଅଛନ୍ତି ତ? ପ୍ରଜାବାସୀ ମୋର ସମସ୍ତେ ଆନନ୍ଦରେ ଅଛନ୍ତି ତ?
ଗୁରୁଦେବ।
କାହିଁକି କଥା ବାପା ପଚାରିଲେ?
ପଚାରିବାର କାରଣଟା କଣ?
ପାଖରେ ଠିଆ ହେଇଛନ୍ତି ରାଜା ଏବଂ ରାଣୀ।
ରାଣୀ।
ପଚାରୁନାହାନ୍ତି, ରାଜା, ତୁମର ସର୍ବ କୁଶଳ ତ? କାହିଁ ପଚାରିଲେ?
ପଚାରିବା କଣ?
କାରଣ ଗୁରୁଙ୍କ ଆଖି ଆଗରେ ରାଜା ଯାହା, ପ୍ରଜା ହେଉଛନ୍ତି ସେଇଥିପାଇଁ ତ ଗୁରୁଦେବ ହଉଛନ୍ତି ଶ୍ରେଷ୍ଠ।
ସାରେ ଟିକେ ଅପେକ୍ଷା କର। ଏକ ବିଶେଷ ଘୋଷଣା। ବାଲିବିଲି ପରା, ବାଲିବିଲି କାଳୀ ମନ୍ଦିର ତରଫରୁ ପାଲା ଷ୍ଟାଫଙ୍କୁ 101 କୋଟି ଭାରତୀୟ ମୁଦ୍ରା ଆମର ବାବୁ ଜଣେ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ
ମନ ନାମ ମିଳେ ନା। ଏ ନାମ ମିଳେ ନାରେ ମନ ଶ୍ୟାମ ମିଳେ ନା। ଓ ଶ୍ୟାମ ମିଳେ ରେ ମନ, ଏ ପ୍ରେମ ମିଳେ ନା ଗୁରୁ ମିଲାରେ ମନ ନାମ।
ସମଦୃଷ୍ଟିରେ ଦେଖନ୍ତି ବୋଲି ଗୁରୁ ହେଉଛନ୍ତି ବାପା ଭଗବାନ ସ୍ୱରୂପୀ।
ବୋଲି।
ସ୍ୱରୂପୀ।
ହେ ମୋର ଜ୍ଞାନୀ ବିବେକୀ ମଣ୍ଡଳୀ, ଜଗତ ଭିତରେ, ସଂସାର ଭିତରେ ଯାହା ମସ୍ତକରେ ଗୁରୁ ଆଶୀର୍ବାଦ ନାହିଁ, ସେ ବାପା କେବେ ଆଗକୁ ଯାଇପାରନ୍ତି ନାହିଁ,
ନାହିଁ,
ନା।
କେବେ ଆଗକୁ ଯାଇପାରନ୍ତି ନାହିଁ। ପାଦ ତଳେ ପଡ଼ିଛନ୍ତି ଗୁରୁଦେବଙ୍କର ଅଷ୍ଟରେ ପଡ଼ିଛନ୍ତି ଦିଲୀପ ଏବଂ ସୁଦକ୍ଷିଣା।
ଦକ୍ଷିଣା।
ବଶିଷ୍ଠ ପଚାରିଲେ, କହିଲେ, ବାବା, ସମସ୍ତ ପୁରବାସୀ ମୋର କୁଶଳରେ ଅଛନ୍ତି ତ?
ଗୁରୁଦେବ,
ରାଜ୍ୟବାସୀ ମୋର ଆନନ୍ଦରେ ଅଛନ୍ତି ତ? ସେଦିନ ଦିଲୀପ ଦୁଇ କରକୁ ଯୋଡ଼ିଦେଲେ, କହିଲେ, ହେ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ବଳରୁ ପ୍ରଜାବାସୀ ମୋର କୁଶଳରେ ଅଛନ୍ତି, ପ୍ରଜାବାସୀ ମୋର ଆନନ୍ଦରେ ଅଛନ୍ତି।
ବଳରୁ ତାପରେ ଅଛନ୍ତି।
କିନ୍ତୁ ବାପା କାହିଁକି ଲାଗିଲା?
କାହିଁକି?
ହେ ମୋର ଜ୍ଞାନୀ ମଣ୍ଡଳୀ, ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରମାଣ ଦେଲେ, କହିଲେ, କିନ୍ତୁ ବଦ୍ଧତମେସ୍ତସ୍ୟ ସଦୃଶ ମଦୃଶ ପ୍ରଜା ବନ୍ଦିଶ ଦିବ୍ୟା ସ୍ୱରୂପୀ ମେଦିନୀ। କିନ୍ତୁ
ବଧୁଆ
ପ୍ରଜାବାସୀ ସିନା ଆନନ୍ଦରେ ଅଛନ୍ତି, କିନ୍ତୁ ଆପଣଙ୍କର କୁଳବଧୂ କେବେ ହେଲେ ସୁଖରେ ନାହାନ୍ତି, ଆନନ୍ଦରେ ନାହାନ୍ତି।
କିନ୍ତୁ ନାହିଁ, ହେ
ବାପା କାହିଁକି?
କାରଣ
ସମୁଜଳ ସୂର୍ଯ୍ୟ ବଂଶରେ ଥିଲେ ଯେତେ ନନ୍ଦନ, ସନ୍ତାନହୀନ କେ ନଥିଲେ କଲେ। ହେ ଗୁରୁଦେବ, ଆପଣଙ୍କର ମୋର ପୂର୍ବଜ ମାନେ ଯେତେବେଳେ ବଂଶରେ ଜନ୍ମ ଗ୍ରହଣ କରିଥିଲେ, ସମସ୍ତେ ପୁତ୍ର କନ୍ୟାର ଜନକ ଜନନୀ ହୋଇ ସ୍ୱର୍ଗ ପଥର ପଥିକ ହେଲା ବେଳେ
ହେଲା। ଗୁରୁଦେବ,
ଏ
ସେହି ବଂଶରେ ଜନ୍ମ ଗ୍ରହଣ କରିଛି ହତଭାଗ୍ୟ ଦିଲୀପ।
ଦିଲୀପ।
କୁହନ୍ତୁ ଗୁରୁଦେବ, କାହିଁକି ଆମେ ଅପୁତ୍ରିକ ଅପୁତ୍ରିକା ହୋଇ ଜୀବନ ଯାପନ କରୁଛୁ?
ଦେବ ହେ
କାହିଁକି ଆମେ ଅପୁତ୍ରିକ ଅପୁତ୍ରିକା ହୋଇ ନରକ ଯନ୍ତ୍ରଣା ପାଇବା ପାଇଁ ଯାଉଛୁ?
ଯାଉଛୁ।
ଏଥିପାଇଁ ଦାୟୀ କିଏ?
ହେ
ଏଥିପାଇଁ ଦୋଷ କାହାର?
କାରଣ
କାହିଁକି ଏଡ ବଡ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆମକୁ ଭଗବାନ? ଆପଣ କୁହନ୍ତୁ ଗୁରୁଦେବ, ଏ ସମସ୍ୟାର ସମାଧାନର ବାଟ ଆପଣ ବତେଇ ଦିଅନ୍ତୁ।
ହେ
ବତେଇ ଦିଅନ୍ତୁ।
ଦିଲୀପ।
ବଶିଷ୍ଠ ଡାକିଲେ, କହିଲେ, ଦିଲୀପ,
ଗୁରୁଦେବ,
କାହିଁକି ତୁମ କୂଳରେ ସନ୍ତାନ ସନ୍ତତି ହଉନାହିଁ
ହଁ ଗୁରୁଦେବ,
ହେ
କଥା ମୁଁ କହିବି।
ହଁ ଗୁରୁଦେବ,
ତମେ ଠିକ ଅଛି, କିଛି ସମୟ ତୁମକୁ ଅପେକ୍ଷା କରିବା ପାଇଁ ପଡିବ।
ତାହେଲେ ଠିକ ଅଛି ଗୁରୁଦେବ, ମୁଁ ଅପେକ୍ଷା।
ମୁଁ ଧ୍ୟାନରେ ବସିଲେ ତୁମର ଆଗତ ଭବିଷ୍ୟତ କଥା କହିଦେଇ ପାରିବି।
ହେ ହେ
କୂଳ କୁଣ୍ଡଳିନୀକୁ ଜାଗ୍ରତ କରୁଛନ୍ତି କୂଳଗୁରୁ ବଶିଷ୍ଠ।
କଣ କୁଣ୍ଡଳ ମାଛକୁ ଜାଗ୍ରତ କରି କଣ ବେସର କରିବେ ନା କଣ?
କୂଳ କୁଣ୍ଡଳିନୀକୁ ଜାଗ୍ରତ କଲେ।
ସେଇଟା କଣ?
ମୋ ଭାଇ କହୁଛନ୍ତି ବିଷୟ କଣ ହଉଛି ମୁଁ ବୁଝିପାରୁନି, ବୁଝା ଧନ।
ଆଜ୍ଞା।
କୂଳ କୁଣ୍ଡଳିନୀ ଜାଗ୍ରତ କରିବା ମାନେ କୁଣ୍ଡଳ ମାଛ ଝୋଳ କରିବା କଥା ନୁହେଁ।
ହେ
ତାହେଲେ?
ଶରୀର ଭିତରେ ବାବା ଅଛି ଦୁଇଟି ତ୍ରିବେଣୀ, ଗୋଟା ହେଲା ମୁକ୍ତ ତ୍ରିବେଣୀ,
ତ୍ରିବେଣୀ।
ଆଉ ଗୋଟେ ତ୍ରିବେଣୀ।
ଆଉ ଗୋଟେ ହେଲା ଯୁକ୍ତ ତ୍ରିବେଣୀ।
ଆଜ୍ଞା, ମୁକ୍ତ ତ୍ରିବେଣୀ କୋଉଠି, ଯୁକ୍ତ ତ୍ରିବେଣୀ କୋଉଠି?
ମୁକ୍ତ ତ୍ରିବେଣୀ କୋଉଠି, ଯୁକ୍ତ ତ୍ରିବେଣୀ କୋଉଠି?
କେଉଁଠି?
ଏ କୁହ, ମୁକ୍ତ ତ୍ରିବେଣୀ ମୂଳାଧାର ଚକ୍ର, ଯାହାକୁ କହିବା ଗୁହ୍ୟ ଚକ୍ର।
ଗୃହଦ୍ୱାର।
ଗୁହ୍ୟଦ୍ୱାରର ଗୁହ୍ୟାଙ୍ଗୁଳ ଉପରକୁ ଗୋଟାଏ ବ୍ଲାଡର ଚେପ୍ଟା ହେଇ ପଡିଛି, ତ୍ରିଭୁଜ ଆକାରର ବ୍ଲାଡରଟିଏ ଚେପ୍ଟା ହେଇ ପଡିଛି।
ହଁ। ଏ ହେ। ଏ ହେ।
ହେଲା।
କମ ନାହିଁ।
ସେଇଠି ମଉସା ଶୋଇଛି ଦୋମୁହାଁ ସର୍ପ।
ସର୍ପ।
ଆପଣ ମାନେ ସାପ ଶୋଇଥିବ ବାରି ମାରିବେ କଣ ହବ?
ପାରିବେ।
ସିଏ ଫଁ କରି ଉପରକୁ ଉଠିବ। ଶୋଇଛି ଦୋମୁହାଁ ସର୍ପ।
ଏ ହଁ,
ପ୍ରାଣାୟାମ ସାହାଯ୍ୟରେ କୁମ୍ଭକ ରେଚକ ପୂରକ ବାୟୁକୁ ଶୋଧନ କରି ବାୟୁକୁ ଯେତେବେଳେ ଉଜାଡ଼ି ବୁହାଇବେ, ବାୟୁ ଯାଇ ପ୍ରଥମେ ଦୋମୁହାଁ ସର୍ପ ଉପରେ ଧକ୍କା ପାଏ।
ହେଲା।
ଧକ୍କା ପାଇବ।
ପାଇବା ପରେ ଦୋମୁହାଁ ସର୍ପ ବାପା ଉପରକୁ ଉଠିଲା,
ଏ ଉଠିଲା।
ଉଠିଲା।
ଯିବ ଉପରକୁ ଯିବ।
କୁଆଡ଼େ ଯିବ? ହେ କୁଆଡ଼େ?
କୁଆଡେ ଯିବ? ଏ ପୁଅ, ଶରୀର ଭିତରେ ଅଛି 72,000 ନାଡ଼ି।
କଣ ଆପଣ ଡକ୍ଟର ଥିଲେ ନା କଣ ମ?
ଆରେ ନାହିଁ ରେ, ଡକ୍ଟର ହେଲେ କଣ ସବୁ ଜାଣିପାରିବ?
ଆରେ ହଁ, ଆଉ ଯିଏ ଅପରେସନ କରିଥିବ ଜାଣିଥିବ ନା।
ନାଡ଼ ବସୁଛନ୍ତି। ଧ୍ରୁବ,
ଆଜ୍ଞା।
ଆଜିର ଡାକ୍ତର, ଆଜିର ବୈଜ୍ଞାନିକ, ଆଜିର ବିଜ୍ଞାନ ସବୁ ମଉସା ପୁରାଣରୁ ସୃଷ୍ଟି।
ହଁ, ଦୟା।
ପୁରାଣ ପାଠ ପଢିକି ପଇସା ଖର୍ଚ୍ଚ କରିକି ଶିଖିଛନ୍ତି।
ପୁରାଣରୁ
ଆଜିର ବୈଜ୍ଞାନିକ ଏରୋପ୍ଲେନ ଚଲେଇଲେ ବା ଏରୋପ୍ଲେନ ବାହାର କଲେ, ଆଗରୁ ବାହାର ନଥିଲା?
ଚଲେଇଲେ।
ଆଗରୁ କୋଉଠି ଏରୋପ୍ଲେନ ଥିଲା ମ?
ନଥିଲା।
ନଥିଲା।
ନାଇଁ ବାବା, ଥିଲା ନା। ପୁଷ୍ପକ ବିମାନରେ ରାମ ଥିଲା ତ୍ରେତୟା ଯୁଗରେ।
ଏ
ନଥିଲା ବୋଲି କହୁଛନ୍ତି କେମିତି? ଆଜିର ମୋବାଇଲ କୋଉଠି ଗୋଟେ ଜଣେ ମନୁଷ୍ୟ ଅଛି, ଆମେ ଏଠି ଥାଇ ଦେଖିପାରୁଛେ।
ହଁ
ସେତେବେଳେ ଥିଲା?
ଥିଲା କଣ ନା ଥିଲା।
ଥିଲା। ମନ୍ତ୍ର ରୂପକ ମୋବାଇଲ। ଏଠି ମନ୍ତ୍ର ବଳରେ ସ୍ମରଣ କରିବା ମାତ୍ରେ ଯେଉଁଠି ଥିଲେ ବି ସେ ବ୍ୟକ୍ତି ଜଣକ ଆସନ୍ତି।
ଏ ଆସିଥିଲେ
ଧ୍ରୁବ ବିଜ୍ଞାନ, ଆଜିର ଡକ୍ଟର, ଆଜିର ଇତିହାସ ସବୁ ସେଇ ପୁରାଣ।
ପୁରାଣରୁ ସୃଷ୍ଟି।
ପୁରାଣ ହଉଛି ମୂଳ। ମୂଳଟା କୋଉଠି?
ମାଟି ଭିତରେ।
ଅଚ୍ୟୁତ କହିଲେ, ଆଦିରୁ ଅନାଦି,
ଏ
ଯା ଯା ଯା।
ଇଏ ଅନାଦିରୁ
ତିରୁଆ
ମୂଳଟାକୁ ପ୍ରଥମେ ଧର।
ଧର।
ମୂଳ ଧରିଲ
ଫଳ ପାଇବ,
ଡାଳ ପାଇବ।
ଫଳ ପାଇବ।
ରହ, ଶରୀର ଭିତରେ 72,000 ନାଡି।
72।
ଏତେ କଥା କହିବା ପାଇଁ ପୁଅ ବେଳ ନାହିଁ।
ନାଇଁ।
72,000 ନାଡି ଭିତରେ
ଏ
ପ୍ରଧାନ ନାଡି ହେଲା 7।
ସାତ।
ପ୍ରଧାନ ନାଡି 7 ଭିତରେ
ତାପରେ କଣ ଅଛି ଆଉ?
ମୁଖ୍ୟ ନାଡି ହେଲା 3। ଗୋଟାଏ ଇଙ୍ଗଳା, ଇଙ୍ଗଳା, ଶିଶୁମୁନା।
ଏ କୋଉଠୁ ବାହାରିଲେ?
ସମସ୍ତେ ମୂଳାଧାର ଚକ୍ରରୁ ବାହାରିଲେ।
କିଏ କୁଆଡେ ଗଲେ?
ବାମ ପଟେ ଗଲା ଇଙ୍ଗଳା ନାଡି, ପିଙ୍ଗଳା ନାଡି, ମେରୁଦଣ୍ଡ ଦେଇ ଉପରକୁ ଗଲେ।
ଡାହାଣ ପଟେ। ଆଉ ଶିଶୁମୁନାଟା କୁଆଡେ ଗଲା? ଉପରେ କୁଆଡେ? ଆକାଶକୁ ନା ପାହାଡକୁ ନା ପର୍ବତକୁ?
ତିନୋଟି ଯାକ ନାଡି ଯୋଉଠି ତାଙ୍କର ଭେଟ ହେଲା ବାପା, ସେଇଟା ହେଲା ଯୁକ୍ତ ତ୍ରିବେଣୀ, ଯାହାକୁ କହିବା ବ୍ରହ୍ମରନ୍ଧ୍ର ଦ୍ୱାର।
ଏ ହଁ,
ହେଲା ସେ ଯେଉଁ ବ୍ରହ୍ମରନ୍ଧ୍ର ଦ୍ୱାର ଇଏ ଭିଆଣ
ରାଧେ ରାଧେ।
ହୋଇଛି ସେ।
ଭିଆଣ ହୋଇଛି ସେଠାର। ସେ ଯେଉଁ ବ୍ରହ୍ମରନ୍ଧ୍ର ଦ୍ୱାର, ବ୍ରହ୍ମରନ୍ଧ୍ର ଦ୍ୱାରଟା କୋଉଠି?
ଦ୍ୱାର କୋଉଠି ଦେଖିବା, ଖୋଜରେ କୋଉଠି ବ୍ରହ୍ମରନ୍ଧ୍ର?
ଏଟା କେନ୍ଦୁଝର ମାର୍କେଟରେ।
ଅଭିରାମ ପରମହଂସ, ଅଭିରାମ ପରମହଂସ
ଆଜ୍ଞା।
ଆଚ୍ଛା,
ବୋଲେ କୋଇଲି ଲୋ, ଇଏ ରବି ଶଶୀ ମଧ୍ୟେ ବର ବାଟଲ ରବି ଶଶୀ ମଧ୍ୟେ ବର ରବି ଶଶୀ
କିରେ କିରେ
ଆଜ୍ଞା।
ମଝିରେ ଯୋଉ ବାଟଟା,
ଏ ପୁଅ, ରବି ଶଶୀ କଣ କିରେ?
ରବି ଶଶୀ କଣ?
ରବି ପ୍ରଧାନ।
ରବି ବୋଲନ୍ତେ ସୂର୍ଯ୍ୟ, ଶଶୀ ବୋଲନ୍ତେ ଚନ୍ଦ୍ର।
ହଁ, ସୂର୍ଯ୍ୟ ଚନ୍ଦ୍ର।
ଗୋଟାଏ ସୂର୍ଯ୍ୟାୟନ, ଆଉ ଗୋଟାଏ ଚାନ୍ଦ୍ରାୟଣ।
ଆଉ ଗୋଟେ।
ସୂର୍ଯ୍ୟାୟନ କୋଉଟା, ଚାନ୍ଦ୍ରାୟଣ କୋଉଟା?
ଦେଖିବା, ପରୀକ୍ଷା କରିବା।
ଏ ପୁଅ, ମୂଳଟା କୋଉଠି କହିଲୁ?
ଆଜ୍ଞା। ମାଟି ତଳେ ତ ଆଉ।
ଶୁଣୁ, ଯେତେ ଡାକ୍ତର ଅଛନ୍ତି ଆଜ୍ଞା ମାନେ ବସିଛନ୍ତି,
ହଁ, ଆମଠୁ ଅଧିକା ଡାକ୍ତର।
ରହ, ମୂଳ
ମୂଳ।
ଆୟୁର୍ବେଦିକ ଶାସ୍ତ୍ର।
ହଁ,
ଆୟୁର୍ବେଦିକ ଶାସ୍ତ୍ରର ମୂଳଟା କୋଉଠି ନା ଯୋଗ କଲେ ରୋଗ ଭଲ ହବ।
ମୂଳ। ଯୋଗ କଲେ ରୋଗ।
ଯୋଗ କଲେ ରୋଗ ଭଲ ହବ,
ବଢିଆ କଥା।
ଏ
ଏଇଟା ହେଲା ତାର ମୂଳ।
ସାର୍, ଗୋଟେ କଥା କହିବି? ଆପଣ ଆମ ଗାଁକୁ ପାଲା କହିଥିଲେ ଯେ ଆପଣ କହିଲେ ଯୋଗ କଲେ ରୋଗ ଭଲ ହବ। ମୋ ସ୍ତ୍ରୀ ସେଇ କଥାଟା ଶୁଣି ଯାଇଛି। ସିଏ ଯୋଗ କରୁଥିଲା ବେକ ମୋଡ଼ିକି, ତା ବାସି ଦିନ ସକାଳୁ ଦେଖିଲା ସିଏ ଅକା।
ପବନ ଅଟକିଗଲା।
ଏଇଠି ତ ମୁଁ ଯେତେବେଳେ ପଚାରିଲି,
ଏ ପୁଅ, ସିଏ ଯୋଗ କଲା ବେଳେ ତୁ ତା ପାଖକୁ ପଳେଇ ଆସିଲୁ କି?
ମୁଁ ଦେଖିଥିଲି।
ତତେ ଯେତେବେଳେ ଦେଖି ଦେଇଥିବ, ସିଏ ହସି ଦେଇଥିବ, ହେ ସେଇଥିପାଇଁ ବୋଧେ ଅକା ହେଇଯାଇଥିବ।
ସେଇ ଯୋଗୁ ମାଇ ୱାଇଫ ହସିଂ ଲାଫିଂ।
ଆରେ ଯୋଗଟା ଠିକରେ କରିନି।
ହଁ, ଏ ପୁଅ, ହସିଲେ ମଧ୍ୟ ଭଲ କଥା ଯେ, ଆମର ଆମେରିକାରେ ଲାଫିଂ ସେଣ୍ଟର ଖୋଲା ହେଇଛି।
ଅନ୍ୟମନସ୍କ।
ଖୋଲା ହେଇଛି।
କାହିଁକି କହିଲୁ?
କାହିଁକି ଆଜ୍ଞା?
କାହିଁକି ଖୋଲା ହେଇଛି?
ମୁଁ ଜାଣିନି।
ନା, ହସିଲେ ସ୍ନାୟୁ ସତେଜ ରହେ, ହସିଲେ ଶରୀରରୁ ରୋଗ ଦୂରୀଭୂତ ହେଇଯାଏ।
ରହେ। ହେଇଯାଏ।
ଆମେରିକାନ ମାନେ ହସି ପାରନ୍ତିନି। ଆମ ଭାରତ ବର୍ଷରେ ଯାହା, ସେଠି କଣ ସେଇଆ ଅଛି? କେବଳ ଟଙ୍କା ଅଛି, ଲୋକ ଅଛନ୍ତି, ନୁହେଁ? ଟଙ୍କା ବ୍ୟତୀତ ଆଉ ସେ କିଛି ଜାଣନ୍ତିନି। ଜ୍ଞାନୀ ବାପା ମାନେ, ଇଏ ଭାରତ ବର୍ଷରେ ଯାହା ଅଛି, ଚାହିଁଲେ ମଧ୍ୟ ବାହାର ଦେଶରେ, ବିଶ୍ୱରେ ସେ କଥା ସେମାନେ ପାଇପାରିବେ କିନ୍ତୁ ଲାଫିଂ ସେଣ୍ଟର ଖୋଲା ହେଇଛି ଏଇଥିପାଇଁ, ସେମାନଙ୍କର ଶରୀରରୁ ରୋଗ ଦୂରୀଭୂତ ହବ, ସେମାନେ ଖୁସିରେ ରହିବେ, ସ୍ନାୟୁ ସତେଜ ରହିବ, ନୁହେଁ?
ପାଇବେ ନାହିଁ।
ଏ ପୁଅ, ହସିଲେ ସୌନ୍ଦର୍ଯ୍ୟ ବଢିବ।
ଭଲ।
ସୌନ୍ଦର୍ଯ୍ୟ ବଢିବ।
ତେଣୁକରି ହେ ମୋର ଜ୍ଞାନୀ ବିବେକୀ ମଣ୍ଡଳୀ, ଆଜିର ଜଗତ, ଆଜିର ଶାସ୍ତ୍ର, ଆଜିର ପୁରାଣ ସେଇ ମୂଳରେ ଅଛି। ଜ୍ଞାନୀ ବାପା ମାନେ, ଇଏ ବ୍ରହ୍ମରନ୍ଧ୍ର ଦ୍ୱାରଟା କୋଉଠି ନା ଯୋଉଠି ଇଅଳା ପିଅଳା ଶିଶୁମୁଣା ନାଡି ଏକତ୍ରୀକରଣ ହେଇଛନ୍ତି, ଯାହାକୁ କୁହାଯାଏ ତ୍ରିବେଣୀ ଘାଟ, ଯାହାକୁ କୁହାଯାଏ ସଙ୍ଗମ ସ୍ଥଳ, ଯାହାକୁ କୁହାଯାଏ ଲୋଳନା ଚକ୍ର, ଯାହାକୁ କୁହାଯାଏ ଆଜ୍ଞା ଚକ୍ର ବା ତ୍ରିକୁଟ।
କୋଉଠି?
ପଣ୍ଡିତେ କୁମ୍ଭକ ରେଚକ ପୂରକ ବାୟୁକୁ ଶୋଧନ କରି ପ୍ରାଣାୟାମ ସାହାଯ୍ୟରେ ବଶିଷ୍ଠ ଯେତେବେଳେ ବାୟୁକୁ ଉଜାଡ଼ି ବୁହାଇଲେ ବା ସତ ବାୟୁଟା ସତ ରଜତମ ଇଅଳା ପିଅଳା ଶିଶୁମୁନା, ଶିଶୁମୁନା ନାଡି, ଶିଶୁମୁନା ନାଡିଟା ବ୍ରହ୍ମରନ୍ଧ୍ରକୁ ଭେଦ କରି ସହସ୍ରାର ଚକ୍ରରେ ଯେତେବେଳେ ଯାଇ ଘୁରି ବୁଲିଲା ବା ଘୁରି ବୁଲେ, ମହତ ଜନମାନେ, ମହତ ପୁରୁଷମାନେ ସେତିକି ବେଳେ ଆଗତ ଭବିଷ୍ୟତ କଥାକୁ ଜାଣିପାରନ୍ତି।
ଜାଣିପାରନ୍ତି।
ଜାଣିପାରିଲେ ବଶିଷ୍ଠ, ଡାକିଲେ, କହିଲେ, ରାଜା ଦିଲ୍ଲୀପ, ତୁମେ କରିଛ ଭୁଲ, ତୁମେ କରିଛ ପାପ।
ନାହିଁ ଗୁରୁଦେବ, ମୋ ଜୀବନରେ ମୁଁ କେବେ ହେଲେ ଭୁଲ କରିନି ଗୁରୁଦେବ।
ତମେ ଯୋଉ ଭୁଲ କରିଛ, ତମେ ଯୋଉ ପାପ କରିଛ, ସେ ପାପର ବୋଝ ତମେ କ୍ଷମା ନାହିଁ।
ଗୁରୁଦେବ, ହେଲେ ମୋର ମନେ ପଡୁନି ଗୁରୁଦେବ।
ତୁମ ସୂର୍ଯ୍ୟ ବଂଶରେ ଏଭଳି ପାପୀ କେହି ହେଇନଥିବେ, ଏଭଳି ପାପ କେହି କରିନଥିବେ।
ତାହେଲେ ଗୁରୁଦେବ, ମୁଁ କେତେବେଳେ କେଉଁଠି କଣ ପାପ କରିଛି ଆପଣ କହିଦିଅନ୍ତୁ।
ମନେ ପକାଅ ରାଜା।
ମୋର ମନେ ପଡୁନି ଗୁରୁଦେବ।
ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରମାଣ ଦେଲେ, ବୋଲେ ପୁରା ଶକ୍ର ପ୍ରାସ୍ତାୟ ପ୍ରତିଦାସ୍ୟତଃ ଆକୃତି କଳ୍ପତରୁ ଛାୟା ମାତୃତି ସୁରଭିପତି। ରାଜା, ସେଦିନ ସ୍ୱର୍ଗପୁରର କାର୍ଯ୍ୟକୁ ସାଧନ କରି ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସହିତ ଦେବତାମାନଙ୍କର ସମ୍ପର୍କ ଥାଏ।
ଏ
ସେଦିନ ସୂର୍ଯ୍ୟବଂଶୀୟ ରାଜା ଦିଲ୍ଲୀପ ସମସ୍ତ ଦେବ କାର୍ଯ୍ୟକୁ ଶେଷ କରି ଫେରି ଆସିଲା ବେଳେ ଅର୍ଦ୍ଧପଥରେ ରାଣୀଙ୍କର ଶୁଦ୍ଧ ସ୍ନାନ ଦିବସ ମନରେ ପଡ଼ିଲା।
ହେଲା ହେଲା
ରାଣୀଙ୍କର ଶୁଦ୍ଧ ସ୍ନାନ ଦିବସକୁ ମନେ ପକେଇ ରାଜା ଦିଲ୍ଲୀପ କାମ ବାସନାରେ ଏଭଳି ଅନ୍ଧ ହେଇ ପଡ଼ିଲେ ଯେ ଏ ପୁଅ, କଳ୍ପ ବୃକ୍ଷ ଛାୟା ତଳେ ଶୟନ କରିଛନ୍ତି ମା ସୁରଭି।
ପକେଇ ଆଜ୍ଞା ଯେ ଆଜ୍ଞା ସୁରଭି
କଳ୍ପ ବୃକ୍ଷର ଛାୟା ତଳେ ମା ସୁରଭି ଶୟନ କରିଥିଲେ ମଧ୍ୟ ପ୍ରଦକ୍ଷିଣ କ୍ରିୟା ହନ୍ତ ସମାନ ସାଧୁନାଚର, ମାଙ୍କୁ ପ୍ରଦକ୍ଷିଣ କଲେ ନାହିଁ, ମାଙ୍କୁ ପ୍ରଣାମ ଜଣାଇଲେ ନାହିଁ, ଅସମ୍ମାନିତ କରି ରଥର ପ୍ରଖର ସ୍ରୋତକୁ ପ୍ରଖରିତ କରି ଧୂଳିକଣା ଉଡ଼ାଇ ଚାଲି ଆସୁଛନ୍ତି ରାଜା ଦିଲ୍ଲୀପ।
ମଧ୍ୟ ନାନା ଏ
ଧୂଳିକଣା ଯାଇ ମା ସୁରଭି ଉପରେ ପଡ଼ିଲା। ସୁରଭି ଚାହିଁଲେ, ଡାକିଲେ, କହିଲେ, ସୂର୍ଯ୍ୟବଂଶୀୟ ରାଜା ଦିଲ୍ଲୀପ, ତୁମେ କାମ ବାସନାରେ ଅନ୍ଧ ହୋଇ ମାତୃଶକ୍ତି ପ୍ରତି ଅବମାନନା କରୁଛ। ମାତୃଶକ୍ତିକୁ ତୁମେ ପ୍ରଦକ୍ଷିଣ କଲ ନାହିଁ, ପ୍ରଣାମ ଜଣାଇଲ ନାହିଁ। ମୁଁ ତୁମକୁ ଅଭିଶାପ ଦେଉଛି ରାଜା, ତୁମେ ଯୋଉ ଭୁଲ କରିଛ, ଏ ଭୁଲର କେବେ କ୍ଷମା ନାହିଁ। ଯେତେ ପ୍ରକାରର କାମ ବାସନାରେ ପହରିଗଲେ ମଧ୍ୟ କେବେ ହେଲେ ତୁମ କୋଳରୁ ସନ୍ତାନ ସନ୍ତତି ଜନ୍ମ ଗ୍ରହଣ କରିବ ନାହିଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।